ନଭେମ୍ବର 19ରୁ ଆରମ୍ଭ ହିରୋ ଇଣ୍ଡିଆନ୍ ସୁପର ଲିଗ୍ ବା ହିରୋ ଆଇଏସ୍ଏଲ୍। ଗୋଆରେ ହିଁ ଆୟୋଜିତ ହେବ ଭାରତୀୟ ଫୁଟବଲର ଏହି ମହାକୁମ୍ଭ। ବେଙ୍ଗାଲୁରୁ ବିପକ୍ଷ ମ୍ୟାଚ୍ରୁ ଟୁର୍ଣ୍ଣାମେଣ୍ଟ ଅଭିଯାନର ଶୁଭାରମ୍ଭ କରିବ ଓଡ଼ିଶା ଏଫ୍ସି। ଆକର୍ଷଣୀୟ ଫୁଟବଲର ରୋମାଞ୍ଚକର ଟୁର୍ଣ୍ଣାମେଣ୍ଟ ପୁଣି ଥରେ ହେବ ଗୋଆରେ। ସପ୍ତାହ ଆରମ୍ଭରୁ ହିରୋ ଇଣ୍ଡିଆନ୍ ସୁପର ଲିଗ୍ ଅର୍ଥାତ୍ ହିରୋ ଆଇଏସ୍ଏଲ୍ର ପ୍ରାରମ୍ଭିକ ନିର୍ଘଣ୍ଟ ପ୍ରକାଶ କରିଛି ଫୁଟବଲ ସ୍ପୋର୍ଟସ ଡେଭଲପମେଣ୍ଟ ଲିମିଟେଡ୍। ସୂଚୀ ଅନୁସାରେ ହିରୋ ଆଇଏସ୍ଏଲ୍ର 2021-22 ନଭେମ୍ବର 19ରୁ ଆରମ୍ଭ ହେବ। ଏକାଦଶ ରାଉଣ୍ଡ ଯାଏଁ ସମୁଦାୟ ଖେଳାଯିବ 115 ମ୍ୟାଚ୍। ଶନିବାରର ଡବଲ ହେଡରରେ ପ୍ରଥମ ଥର ପାଇଁ ଏକ ମ୍ୟାଚ୍ ରାତି 9:30ରେ ଆରମ୍ଭ ହେବ ବୋଲି ଏଫ୍ଏସ୍ଡିଏଲ୍ ସୂଚନା ଦେଇଛି। ରେକର୍ଡ ଥର ଟାଇଟଲ ଜିତିବାରୁ ଗତଥର ବଞ୍ଚିତ ହୋଇଥିବା ଏଟିକେ ମୋହନ ବାଗାନ ଉଦ୍ଘାଟନୀ ମ୍ୟାଚ୍ରେ କେରଳ ବ୍ଲାଷ୍ଟର୍ସ ସହ ଖେଳି ଅଭିଯାନ ଆରମ୍ଭ କରିବ। ଟାଇଟଲଧାରୀ ମୁମ୍ବାଇ ସିଟି ଏଫ୍ସି ନଭେମ୍ବର 22ରେ ଏଫ୍ସି ଗୋଆ ସହ ଖେଳିବ। ଏହି ମୁକାବିଲା ସବୁବେଳେ ଟୁର୍ଣ୍ଣାମେଣ୍ଟର ସବୁଠାରୁ ଉତ୍ତେଜନାପୂର୍ଣ୍ଣ ମ୍ୟାଚ୍ ରହିଆସୁଛି। ଭାରତୀୟ ପ୍ରିମିୟର ଡର୍ବିର ପ୍ରଥମ ମୁକାବିଲା ଏସ୍ସି ଇଷ୍ଟ ବେଙ୍ଗଲ ଓ ଏଟିକେ ମୋହନ ବାଗାନ ମଧ୍ୟରେ ନଭେମ୍ବର 27ରେ ଖେଳାଯିବ। ଓଡ଼ିଶା ଏଫ୍ସି ନଭେମ୍ବର 24ରେ ତିଲକ ମଇଦାନରେ ବାଙ୍ଗାଲୁରୁ ଏଫ୍ସି ସହ ଖେଳି ନିଜ ତୃତୀୟ ଋତୁର ଅଭିଯାନ ଆରମ୍ଭ କରିବ। ଲିଗ୍ର ଅବଶିଷ୍ଟ ଖେଳସୂଚୀ ଡିସେମ୍ବର ମାସରେ ଘୋଷଣା କରାଯିବ। Bureau report, rising Odisha.